ସାବାସ, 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 ସାବାସ ଅଲିଉଡ ଇଣ୍ଡଷ୍ଟ୍ରି। ଆଜ୍ଞା, ଆପଣମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ୟୁନିକ୍ ଫିଲ୍ମ ଆସୁନି। ଆଜ୍ଞା, ଅଲିଉଡ ଇଣ୍ଡଷ୍ଟ୍ରିରେ କ'ଣ ପାଇଁ ଆକ୍ସନ୍ ଥ୍ରିଲର ମୁଭି ଆସୁନି, କ'ଣ ପାଇଁ ଆଡଭେଞ୍ଚର ଥ୍ରିଲର ମୁଭି ଆସୁନି, କ'ଣ ପାଇଁ ଭଲ ହରର ମୁଭି ଆସୁନି? ଆଜ୍ଞା, ଇଏ ସବୁର ମିକ୍ସ ନେଇକି ଆସୁଛି ପୃଥ୍ୱୀରାଜ ପଟ୍ଟନାୟକ, ଯୋଉଟାକି PRP ଆଜିକା ଡେଟ୍ରେ ଅଲିଉଡ ଇଣ୍ଡଷ୍ଟ୍ରିର ହ୍ୟାସଟ୍ୟାଗ ପାଲଟି ଯାଇଛି। ଆଜ୍ଞା, ଭାଇ ମୁଭି ବହୁତ ହି ସୁପର ହିଟ୍ ମୁଭି ଦେଇ ଚାଲିଛି କଣ୍ଟିନ୍ୟୁ, ଆଗକୁ ମଧ୍ୟ ଦେବାକୁ ଅଛି। ଏବଂ ଯେଉଁଥିପାଇଁ ମୁଁ ଆସିଛି ଆଜି, ଯେଉଁ ମୁଭିର ରିଭ୍ୟୁ କରିବାକୁ ଆସିଛି, ସେ ମୁଭି ବି ଆଜ୍ଞା PRP, ମାନେ ପୃଥ୍ୱୀରାଜ ପଟ୍ଟନାୟକଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା ମୁଭି। ଆଜ୍ଞା, ସେ ମୁଭିର ଅଲରେଡି ସୁଟିଂ ଚାଲିଛି, ଟାଇଟଲ ଆନାଉନ୍ସ ହେବାକୁ ଯାଉଛି ଆଜି। ଆଜ୍ଞା, ଇଏ ମୁଭିର ଷ୍ଟାର କାଷ୍ଟ ବହୁତ ହି ସୁପର ଡୁପର ହିଟ୍ ଆଣ୍ଡ ଜବରଦସ୍ତ ଷ୍ଟାର କାଷ୍ଟ ଅଛି, ଯେଉଁ ନ୍ୟୁ କମର ମାନଙ୍କୁ ନେଇକି ଇଏ ମୁଭି ହବାକୁ ଯାଉଛି। ବାକି ରହିଲା ହିରୋ କିଏ, ଏବେ ଯାଏ ଜଣା ପଡ଼ିନାହିଁ। ଆଜି ଟାଇଟଲ ଆନାଉନ୍ସ ହେଲେ ଏବଂ ନେମ୍ ଆନାଉନ୍ସ ହେଲେ ଜଣା ତ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି କି ସୁଜିତ ପାଇକରାୟ, ଯେଉଁଟାକି ରାମ କ୍ୟାରେକ୍ଟର ଆସିବାକୁ ଯାଉଛି, #DU01 ଯେଉଁ ହ୍ୟାସଟ୍ୟାଗ ଚାଲିଛି, ସେ ମୁଭିର ଟାଇଟଲ ତ ଏବେ ଆନାଉନ୍ସ ହେଇନି। ଯେତେବେଳେ ଆଜି ଆନାଉନ୍ସ ହେବ, ସେତେବେଳେ ତ ମୁଁ ରିଭ୍ୟୁ ନେଇକି ଆପଣମାନଙ୍କ ପାଇଁ ଆସିବି। କିନ୍ତୁ ଆଜ୍ଞା, ସୁଜିତ ପାଇକରାୟ, ତମନ୍ନା ଆଜ୍ଞା, ସନ୍ତୁ ନିଜେ, ରାଜୁ ଦାସ, ମାନେ ଜବରଦସ୍ତ, ଏବଂ ଅନୁଗୁଳିଆ ବଣ୍ଟି, ମାନେ ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁମାନେ ଘାଣ୍ଟୁଛି, ଯେଉଁ ବଡ଼ ବଡ଼ ୟୁଟ୍ୟୁବର ମାନେ, ଏମାନଙ୍କୁ ନେଇକି ଏ ମୁଭିଟି ହେବାକୁ ଯାଉଛି। କିଛି କମେଡି, କିଛି ସିରିୟସ୍ ଆକ୍ଟର ଏବଂ କିଛି ନ୍ୟୁ କମର, ଏସବୁକୁ ମିକ୍ସ କରିକି ଗୋଟେ ଭେଜ୍ କାଢ଼ିବାକୁ ଯାଉଛି ପୃଥ୍ୱୀରାଜ ପଟ୍ଟନାୟକ। ଆଜ୍ଞା, ଭାଇ ମୁଭି ରିଲିଜ ହେଇନାହିଁ, ଟ୍ରେଲର ବି ଏବେ ଆସିନାହିଁ, କିନ୍ତୁ ସେ ମୁଭିର ହାଇପ୍ ଏବେ ବି ଅଛି। ଖାଲି ଅଲିଉଡ ଇଣ୍ଡଷ୍ଟ୍ରିରେ ନାହିଁ, ସାରା ଇଣ୍ଡିଆ ଅନେଇକି ବସିଛି ଭାଇ ମୁଭି କେବେ ରିଲିଜ ହେବ, ତାର ଟ୍ରେଲର କେବେ ଆସିବ, ତା ଷ୍ଟୋରି କ'ଣ ଅଛି, ପିକ୍ଚର କ୍ୱାଲିଟି କେମିତି ଅଛି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଅସମ ଥିଲା, ଯେଉଁଟାକି ଇଣ୍ଟରନ୍ୟାସନାଲ ମୁଭି ଭଳି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା ଏବଂ ସେ ପିକ୍ଚରାଇଜେସନ୍ ମଧ୍ୟ ବହୁତ ହି ହେଭି, ଯେମିତି KGF ଫେଜିଏଫ୍ରେ ଯେମିତି କ୍ୱାଲିଟିର ପିକ୍ଚରାଇଜେସନ୍ ହେଇଥାଏ, ସେଇ ଟାଇପ୍ର ପିକ୍ଚରାଇଜେସନ୍ ଥିଲା। ଆଜ୍ଞା, #DU01 ମୁଭିର ଅପଡେଟ୍ ୟୁଟ୍ୟୁବରେ ଏବଂ ଇନଷ୍ଟାଗ୍ରାମରେ ଦେଖିବାକୁ ପାଇଥିବେ ଆପଣମାନେ। ରେନ୍ ଡ୍ରପ୍ ପିକ୍ଚରରେ ଆପଣମାନଙ୍କୁ ସବୁକିଛି ଦେଖିବାକୁ ପାଇବେ ଅପ୍ ଟୁ ଡେଟ୍। ଯାହା ବି କିଛି star and cast and title ଯାହା ଆନାଉନ୍ସ ହେବ, ସବୁ କିଛି ଅପ୍ ଟୁ ଡେଟ୍ ସେଇଥିରେ କଣ୍ଟିନ୍ୟୁ ଚାଲିଛି। ଆଜ୍ଞା, ଏଥିରେ ଯେଉଁ ଷ୍ଟାର କାଷ୍ଟ ମାନେ ତ ଆପଣମାନେ ଜାଣିଲେ ବହୁତ ଜବରଦସ୍ତ ଅଛି ଏବଂ ଗୋଟେ ଆଡଭେଞ୍ଚର ଥ୍ରିଲର ମୁଭି ହେବାକୁ ଯାଉଛି। ଏବଂ ଇଏ ମୁଭିଟି ସ୍ପେଶାଲି ଓଡ଼ିଶା ପୋଲିସ ଉପରେ ଏବଂ ଗୋଟେ ଟ୍ରୁ ଷ୍ଟୋରି ଯେଉଁଟାକି ହେଇଛି, ଏ ଘଟଣାଟି ଓଡ଼ିଶାରେ ହେଇଛି ଏବଂ ପୋଲିସକୁ ନେଇକି ଗୋଟେ ଷ୍ଟୋରି ହେବାକୁ ଯାଉଛି। ବାକି ମୁଁ ତ ଏବେ ଯାଇ ବି ଗେସ୍ କରିପାରୁନି, ବହୁତ ଭାବିଲି ଆଜ୍ଞା, ଏବଂ ବହୁତ ଜଣଙ୍କର କମେଣ୍ଟ ସେକ୍ସନକୁ ଯାଇକି ମଧ୍ୟ ଦେଖିଲି ଆଜ୍ଞା, କେହି ବି କାହାର ଦିମାଗରେ ଆସିପାରୁନି ଆଜ୍ଞା ଏ ମୁଭିଟି କ'ଣ ହବ। ଯେତେବେଳେ ଟାଇଟଲ ଆନାଉନ୍ସ ହବ ଆଜି, ସେତେବେଳେ ଜଣା ପଡ଼ିବ ଇଏ ମୁଭିଟି କାହା ଉପରେ ହେଉଛି, କେମିତି ହେବାକୁ ଯାଉଛି ଏବଂ ସେ ଷ୍ଟୋରି କ'ଣ ହେଇପାରେ। ଏସବୁ କିଛି ତ ଆମେ ଜାଣିବା ଯେତେବେଳେ ଟାଇଟଲ ଆନାଉନ୍ସ ହେବ। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଏ ମୁଭିର ଯେଉଁ ଛୋଟ ଛୋଟ ଟିଜର ଛଡ଼ା ହେଇଛି, ତାକୁ ଆମେ ପ୍ରଥମେ ଟିକେ ଦେଖିଦେବା। ଆପଣମାନେ ବି ଦେଖନ୍ତୁ ମୋ ସହିତ, କେମିତି କ୍ୱାଲିଟି ହେଇଛି ଟିକେ ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ମନ ଦେଇକି ଦେଖନ୍ତୁ। ଆଜ୍ଞା, ଷ୍ଟାର୍ଟ କରାଯାଉ। Okay, Tamannaah, wow, picturisation, background music ଦେଖ। ୱାଓ, ପୁରା ଜବରଦସ୍ତ। ଆଉ ଗୋଟେ ଦେଖିବା ସୁଜିତଙ୍କର ରିସେଣ୍ଟଲି ଯୋଉଟାକି କାଲି ପୋଷ୍ଟ ହେଇଛି, ତ ସେଇଟା ଦେଖିଦେବା। ସମସ୍ତେ ନିଆଁ ନେଇକି ବୁଲୁଛନ୍ତି, ତାମାନେ ଗୋଟେ ଆଡଭେଞ୍ଚର ଥ୍ରିଲର ହେବାକୁ ଯାଉଛି। ବାକି ମତେ ତ ଲାଗୁଛି ହରର ଟାଇପ୍ର, କିନ୍ତୁ ଆଜ୍ଞା ହରର ମୁଭି ନୁହେଁ ଜମାରୁ, ଏଇଟା ଗୋଟେ ଆଡଭେଞ୍ଚର ଥ୍ରିଲର ବା ଆକ୍ସନ ଥ୍ରିଲର ହେବାକୁ ଯାଉଛି। ଟାଇଟଲ ଆନାଉନ୍ସ ହେଲେ ଜଣା ପଡ଼ିବ। ସୁଜିତ ପାଇକରାୟ ଯିଏକି ରାମ କ୍ୟାରେକ୍ଟରରେ ଆସୁଛନ୍ତି, ତ ଆହୁରି ଦୁଇ ତିନି ଜଣଙ୍କର ମଧ୍ୟ ଅଛି, ଆମେ ଦେଖିବାନି। ଆମେ ଦେଖିଲେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେଖିଲେ, ପିକ୍ଚର କ୍ୱାଲିଟି ଦେଖିଲେ, ଜବରଦସ୍ତ ହେଇଛି। ଯୋଉଟାକି ହଲିଉଡରେ ଆପଣମାନେ ଦେଖିବେ ଯୋଉ ଟୁଇଷ୍ଟ ଥାଏ ନା, ବଲିଉଡରେ ଯୋଉ ହରର ମୁଭିରେ ଯୋଉ ଟୁଇଷ୍ଟ ଥାଏ, ସେମିତି ଅଲିଉଡ ଇଣ୍ଡଷ୍ଟ୍ରିରେ ଇଏ ମୁଭିରେ ଟୁଇଷ୍ଟ ହେବାକୁ ଯାଉଛି। ପିକ୍ଚର କ୍ୱାଲିଟି କଥା ଆଉ କ'ଣ କହିବି, କହିଲେ ନ ସରେ। ଇଏ ମୁଭିର ଡିରେକ୍ଟର କଥା ଯଦି କହିବା, ମାନେ ପୃଥ୍ୱୀରାଜ ପଟ୍ଟନାୟକ ଯଦି କଥା କହିବା, ତାହେଲେ ଇଏ ଅଲିଉଡ ଇଣ୍ଡଷ୍ଟ୍ରିର ରୋହିତ ସେଟ୍ଟି। ଆପଣମାନେ ବଲିଉଡ ଇଣ୍ଡଷ୍ଟ୍ରିରେ ରୋହିତ ସେଟ୍ଟିକୁ ଜାଣିଥିବେ, ଆଡଭେଞ୍ଚର ଯେଉଁ ଜାଗାରେ ଯାଇ ହେବନି, ସେଇ ଜାଗାକୁ ଯାଇକି, ଯେମିତି ଦିଲୱାଲେର ସଙ୍ଗ ଆପଣମାନେ ଦେଖିଥିବେ, ଦିଲୱାଲେ ମୁଭିର ଯେଉଁ ସିନ୍ ସବୁ ଦେଖିଥିବେ, ସେ ମୁଭି ମାନେ ସେ ଜାଗାକୁ କେହି ଯାଇପାରନ୍ତି ନାହିଁ, ସେଇ ସବୁ ଜାଗାକୁ ଯାଇକି ସେ ସୁଟ୍ କରିବ। ଠିକ୍ ସେମିତି PRP ମାନେ ପୃଥ୍ୱୀରାଜ ପଟ୍ଟନାୟକ ଅଲିଉଡ ଇଣ୍ଡଷ୍ଟ୍ରିର ରୋହିତ ସେଠି କହିଲେ ନ ସରେ। ଆଗକୁ ତ ସେମିତି କିଛି ମୁଭି ଦେବାକୁ ଯାଉଛନ୍ତି ଆଣ୍ଡ ହୋପ୍ କରିବି ଏବଂ PRPକୁ ଅଲ୍ the best ଜଣେଇବି ଆମ ରିଭ୍ୟୁ ଚ୍ୟାନେଲ୍ ମାଧ୍ୟମରେ। ଆଣ୍ଡ ଆପଣମାନଙ୍କର ଦର୍ଶକମାନଙ୍କର ନିଶ୍ଚିତ ତଳେ କମେଣ୍ଟ ରହିବ। ଆପଣମାନଙ୍କର କମେଣ୍ଟ ହେଲେ ଯେତେବେଳେ PRP sir ଦେଖିବେ, ସେତେବେଳେ ତାଙ୍କ ମନ ଉତ୍ସାହରେ ଫୁଲି ଉଠିବ ଏବଂ ତାକୁ ଗର୍ବ ଫିଲ୍ ହେବ ଆଣ୍ଡ ଆଗକୁ ସେ ବେଟର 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 ୱାର୍କ କରିବାକୁ ଟ୍ରାଏ କରିବ। ସୋ let's wait, title କ'ଣ ଆନାଉନ୍ସ ହେଉଛି, ନିଶ୍ଚିତ ରିଭ୍ୟୁ ସହିତ ଆପଣଙ୍କ ସହିତ ଦେଖା ରହୁଛି। ଜୟ ଜଗନ୍ନାଥ।